ଲକ୍ଷ ମେଟ୍ରିକ ଟନ୍ ଆମେ ଆଚିଭ୍ କରିଛେ। ଟାର୍ଗେଟ ଥିଲା 73 ଲକ୍ଷ ମେଟ୍ରିକ ଟନ୍, ବର୍ତ୍ତମାନ ଆଚିଭ୍ କରିଛେ 18 ଲକ୍ଷ ମେଟ୍ରିକ ଟନ୍। ଏବଂ ଧାନ ସଂଗ୍ରହ ହେଇଛି 24.45% ଧାନ ବର୍ତ୍ତମାନ ପର୍ଯ୍ୟନ୍ତ ସଂଗ୍ରହ ହେଇଛି। କିନ୍ତୁ ଆଉ ଗୋଟିଏ ପରିସଂଖ୍ୟାନ ମୁଁ ଆପଣଙ୍କୁ ଦଉଛି। ଛତିଶଗଡ଼ରେ ତାଙ୍କର ଟାର୍ଗେଟ ଥିଲା 80 ଲକ୍ଷ ମେଟ୍ରିକ ଟନ୍। ବର୍ତ୍ତମାନ ପର୍ଯ୍ୟନ୍ତ ଆଜି ସୁଦ୍ଧା, ଏଇ 13 ତାରିଖ ସୁଦ୍ଧା ବର୍ତ୍ତମାନ ତାଙ୍କର ଧାନ ସଂଗ୍ରହ ହେଇସାରିଲାଣି 97 ଲକ୍ଷ ମେଟ୍ରିକ ଟନ୍। ଆପଣ ଭାବନ୍ତୁ, ଆମର ସଂଗ୍ରହ ହେଇଛି 17.85 ମେଟ୍ରିକ ଟନ୍ ଆଜି 13 ତାରିଖ ସୁଦ୍ଧା। ଛତିଶଗଡ଼ର ସଂଗ୍ରହ ହେଇଛି 97 ଲକ୍ଷ ମେଟ୍ରିକ ଟନ୍। ଏବଂ ଛତିଶଗଡ଼ର ସରକାର ପ୍ଲାନିଂ କରିଥିଲେ 2740 ମଣ୍ଡି ଏବଂ ପରଚେଜ ସେଣ୍ଟର ଖୋଲିବା ପାଇଁ। ଆଜି ସୁଦ୍ଧା ତାଙ୍କର 100% ମଣ୍ଡି ଏବଂ ପରଚେଜ ସେଣ୍ଟର ଖୋଲାଯାଇଛି। ଆଉ ଗୋଟିଏ ଦୁର୍ଭାଗ୍ୟଜନକ କଥା, କିଭଳି ଭାବରେ ଏ ଡବଲ ଇଞ୍ଜିନ ସରକାର ଦ୍ୱାରା ଓଡ଼ିଶାର ଚାଷୀକୂଳ ପ୍ରତାରିତ ହୋଇଛି, ତାର ଜ୍ୱଳନ୍ତ ଉଦାହରଣ 2 ଦିନ ତଳେ ଓଡ଼ିଶାର ମାନ୍ୟବର ଯୋଗାଣ ମନ୍ତ୍ରୀ ଯୋଉ ଷ୍ଟେଟମେଣ୍ଟ ଦେଇଛନ୍ତି ଗଣମାଧ୍ୟମରେ ଯେ ଆମେ 150 କୁଇଣ୍ଟାଲ ପର୍ଯ୍ୟନ୍ତ ଧାନ ଏମଏସପି ପ୍ଲସ୍ ଇନପୁଟ ସବସିଡି ଦବୁ, ବଳକା ଧାନ ଯିଏ ଯାହାର ବିକ୍ରି କରିବା କଥା ତମେ ମାର୍କେଟରେ ବିକ୍ରୟ କର। ଏକଥା ମାନ୍ୟବର ଯୋଗାଣ ମନ୍ତ୍ରୀ ଗଣମାଧ୍ୟମରେ ଦେଇଛନ୍ତି ବିବୃତ୍ତି, ତାକୁ ଆପଣମାନେ ମଧ୍ୟ ଦେଖୁଥିବେ। ତା ଅର୍ଥ ଆମେ ଯୋଉ ଆଶଙ୍କା ପ୍ରକାଶ କରୁଥିଲୁ, ଯେତେବେଳେ ଜଣେ ଚାଷୀର ଜମିକି ଭ୍ୟାଲିଡେଟ୍ କରାଯାଏ କେତେ କୁଇଣ୍ଟାଲ ଜଣେ ଧାନ ବିକ୍ରି କରିବ, ତାକୁ ରାଜ୍ୟ ସରକାର ସିଲିଂ କରିଦେଲେ ଆମେ 150 କୁଇଣ୍ଟାଲ ଉପରକୁ ଧାନ କିଣିବୁ ନାହିଁ। ଜିଓ ଟ୍ୟାଗ ସାଟେଲାଇଟ ସର୍ଭେ ନାଁରେ ବହୁତ ଯୋଗ୍ୟ ଚାଷୀମାନଙ୍କୁ କାଟି ଦିଆଯାଉଛି। ଏବଂ ଦ୍ୱିତୀୟରେ ସିଲିଂ କଲେ 150 କୁଇଣ୍ଟାଲ ଉପରକୁ ଆମେ ଟାର୍ଗେଟ କିଣିବୁ ନାହିଁ। ଗୋଟିଏ ଗୋଟିଏ ଟୋକନ ଦଉଛନ୍ତି 75 କୁଇଣ୍ଟାଲର। ଆପଣମାନେ ଭାବନ୍ତୁ, ଇଏ ହେଲା ଜଣେ ମନ୍ତ୍ରୀଙ୍କର ବିବୃତ୍ତି। ଏବଂ ମାନ୍ୟବର ଉପମୁଖ୍ୟମନ୍ତ୍ରୀ କଣ କହିଲେ? କହିଲେ ମାର୍ଚ୍ଚ ପର୍ଯ୍ୟନ୍ତ ଆମେ ଧାନ କିଣିବୁ। ମୁଁ ଏଠି ପ୍ରଶ୍ନ କରିବାକୁ ଚାହେଁ, ଯୋଉ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ଯୋଉମାନେ 15 କୁଇଣ୍ଟାଲ 20 କୁଇଣ୍ଟାଲ ଧରିକି ମଣ୍ଡିକି ଆସନ୍ତି, ସେମାନେ କୋଉଠି ଧାନ ବିକିବେ? ଆଜି ମୁଁ ଏଠି କହି ରଖିବାକୁ ଚାହେଁ, ଆଜି ସମ୍ପୂର୍ଣ୍ଣ ଭାବରେ ସରକାର ବିଫଳ ହେଇଛନ୍ତି ଏ ଯୋଗାଣ ବ୍ୟବସ୍ଥା ମଣ୍ଡି ପରିଚାଳନା କରିବା ପାଇଁ। କେବଳ ଭୋଟ ପାଇଁ ଓଡ଼ିଶାର ଚାଷୀ କୂଳକୁ ପ୍ରତାରିତ କରି ଆଜି ବଡ଼ଦାଣ୍ଡରେ ଛିଡ଼ା ହେଇ କରିଛନ୍ତି ବଡ଼ ଓଡ଼ିଶାର ଚାଷୀ କୂଳକୁ। ଆପଣମାନେ ଭାବନ୍ତୁ, ଡାଳୁଅ ରବି ଧାନ ପାଇଁ ପଶ୍ଚିମ ଓଡ଼ିଶାରେ ଚାଷୀ ସଜବାଜ ହେଲେଣି। ମୁଁ ବର୍ତ୍ତମାନ ଏ ସାମ୍ବାଦିକ ସମ୍ମିଳନୀକି ଆସିବା ପୂର୍ବରୁ 5ଟି ଜିଲ୍ଲାର ଚାଷୀ ନେତାମାନଙ୍କ ସହିତ ଆଲୋଚନା କରୁଥିଲି। ରବି ଧାନ ପାଇଁ ବର୍ତ୍ତମାନ ସଜବାଜ ହେଲେଣି, କିନ୍ତୁ ଖରିଫ ଧାନ ଉଠି ନାହିଁ।
ଏବଂ ସରକାର ଯୋଉ ବାଟରେ ଯାଉଛି, ଯୋଉଭଳି ପ୍ରତି ସବୁ ଦଉଛନ୍ତି ବିବୃତ୍ତି ମାନେ ମାନ୍ୟବର ମନ୍ତ୍ରୀମାନେ, ତାକୁ ଆପଣମାନେ ଆଜି ବିଚାର କରିବେ। ମୋର ନିର୍ଦ୍ଦିଷ୍ଟ ଦାବି ରହିବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ, ତୁରନ୍ତ ସେ ଆଜି ଗୋଟିଏ ଉଚ୍ଚସ୍ତରୀୟ ବୈଠକ ଡାକନ୍ତୁ, କୃଷି ବିଭାଗକୁ ଡାକନ୍ତୁ, ଯୋଗାଣ ବିଭାଗକୁ ଡାକନ୍ତୁ, ସମବାୟ ବିଭାଗକୁ ଡାକନ୍ତୁ। ସେ ଯୋଉ ଡାଇରେକ୍ସନ ଦେଇଥିଲେ 30ଟି ଜିଲ୍ଲାର 10 ତାରିଖ ସୁଦ୍ଧା ମଣ୍ଡି ଖୋଲିବା ପାଇଁ, କାହିଁକି ସେ ମଣ୍ଡି ଖୋଲା ଯାଇ ନାହିଁ ଏପର୍ଯ୍ୟନ୍ତ? ସରକାର ଯୋଉ ଟାର୍ଗେଟ କରିଥିଲେ ସେ ଟାର୍ଗେଟ ଅନୁସାରେ କାହିଁକି ଧାନ ଉଠାଯାଉ ନାହିଁ? ଆର ଜବାବ ଓଡ଼ିଶାର ଚାଷୀ କୂଳ ଚାହୁଁଛି।
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ।